ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ପ୍ରକାଶ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଯାଉଛୁ ଆଜି ଗୋରେଖନାଥ ମନ୍ଦିର, ମା ଶାରଳା ମନ୍ଦିର। ଚାଲନ୍ତୁ ଆଜିର ଆମେ ବ୍ଲଗ୍ରେ ଦେଖାଉଛୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ମୋ ସାଙ୍ଗରେ କିଏ ଆଇଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଜିର ଗାଡ଼ିରେ ହାୱା ଦିଆହେଉଛି। ମୋ ସାଙ୍ଗରେ ଆଇଛି ସୋମୁ।
ଇଏ ଆମର ଜଣେ ଭାଇ।
ଆମ ଭାଇ ଦେଖନ୍ତୁ।
ଭାଇ ବହୁତ କଷ୍ଟ କରି ଗାଡ଼ିର।
ଚାଲନ୍ତୁ, ଆଗକୁ ଆଗକୁ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଛୁ ଜଗତସିଂହପୁରରେ ମାଆଙ୍କ କେମିତି କ'ଣ ହେଉଛି। ଚାଲନ୍ତୁ ଏବେ ଦେଖିବା।
ସୋମୁ ତ ଯାଇଛି ତେଲ ପକେଇବା ପାଇଁ, ମୁଁ ଏଇଠି ଅପେକ୍ଷା କରିଛି। ସୋମୁ ଆସୁ, ଆମେ ଗଲାବେଳେ ଆପଣମାନଙ୍କୁ ଦେଖାଉଛୁ। ଫ୍ରେଣ୍ଡସ୍, ଆମେ ବାହାରିଲୁ। ଚାଲନ୍ତୁ, ମୁଁ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆମେ ତେଲ ପକେଇ ସାରିଲୁ। ଡାହାଣ ପଟୁ। ସୁନ୍ଦର ଲୋକେସନ। ଲୋକେସନ ବାହାର କର। କିଏ ଫାର୍ଷ୍ଟ ଇୟର? First year, plus two. ମା ସନ୍ତୋଷିନୀ ମନ୍ଦିର। ଆମେ ଆସି ତିର୍ତ୍ତୋଲ ଧରିଛୁ। ଚାଲନ୍ତୁ, ତିର୍ତ୍ତୋଲରେ କିଛି ଫଳ କିଣିବା, ଫଳ କିଣିକି ବାହାରିବା। ଚାଲନ୍ତୁ, ଆମେ କ'ଣ କ'ଣ କିଣିଛୁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଇଠି ଯିବା, ମା ଶାରଳା ମନ୍ଦିର ଦର୍ଶନ କରିବା, ଆପଣ ବି ଦର୍ଶନ କରିବେ। କ'ଣ କିଣି? ହଁ, ଯାହା ଯାଉନି, କ'ଣ କିଣିବି କହୁନୁ? କିଣି, କ'ଣ କିଣିଛୁ କିଣି? ରେଟ୍ ପଚାର।
ସେଉ ଭାଇ କେତେ? କୋଉଟା ଏଇଟା?
ମାଙ୍କ ମନ୍ଦିର ଚାଲନ୍ତୁ, ମାଙ୍କ ମନ୍ଦିର ପାଖକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏଇଟା ହେଉଛି ତିର୍ତ୍ତୋଲ ମାର୍କେଟ। ତିର୍ତ୍ତୋଲ ମାର୍କେଟ ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ମାଙ୍କ ମନ୍ଦିର।
ମା ଆସିଗଲେ, ମା ଆସିଗଲେ।
ମାଙ୍କ ମନ୍ଦିର ଆସିଗଲୁ ଆମେ। ଆମେ ଆସି ମାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା, ଆପଣମାନେ ବି ଦର୍ଶନ କରିବେ। ଚାଲନ୍ତୁ ଦେଖିଦିଅନ୍ତୁ ମାଙ୍କ ମନ୍ଦିର। ଆସ, ମୁଁ ଏଠି ଓହ୍ଲେଇବା, ସେଠି ଓହ୍ଲେଇବା। ଆମ ଗାଡ଼ି ରହିଛି ଏଠି। ଚାଲନ୍ତୁ ଗୋରଖନାଥ ମଠ ଯିବା, ବାବାଙ୍କ ଦର୍ଶନ କରିବା, ତାପରେ ଯିବା ଘରକୁ।
का दर्शन के लिए जाए है।
ମାଙ୍କ ମନ୍ଦିର ଲୋକେସନ ଦେଖିଦିଅନ୍ତୁ କେତେ ସୁନ୍ଦର। ଚାଲ, ଆସିଲା ଆସିଲା ଆସିଲା।
ପାଣି ଅଛି, ପାଣି ଅଛି, ଆଇସ୍କ୍ରିମ୍ ଖାଇବା।
ପଇସା ନଷ୍ଟ କରିବି ନା, ପଇସା କେତେ ଲୋଭ କଲେ ହବ?
ଗାଈ ମାନଙ୍କୁ ପଚାରେ ପଇସା ଲୋକ
ଦେଖନ୍ତୁ କେତେ ବଢ଼ିଆ ଲୋକେସନ, ଏ ପୁରା ବଦଲେଇ ଦେଇଛନ୍ତି।
ଡେଭଲପମେଣ୍ଟ ଟିକେ ହେଇଛି, ବଦଳିବ କଣ?
ବାପ, ଗୀତ ଦେଇକି।
ଆଉ ଗୋଟେ ସରପ୍ରାଇଜ ଅଛି ଗାଇସ୍ ତମ ପାଇଁ। କାଲି ସକାଳୁ ବାହାରିବୁ ପୁରୀ, ମହାପ୍ରଭୁଙ୍କ ଦର୍ଶନ ଆପଣ କରିବେ, ଆପଣ ଘରେ ଯାଇ ଦର୍ଶନ କରିବେ।
ଚାଲନ୍ତୁ ଆପଣମାନଙ୍କୁ ଗୋରଖନାଥ ମଠ ଦେଖାଉଛି। ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ବାବା ଗୋରଖନାଥ ମଠକୁ। ମଠ ଦର୍ଶନ କରିବା, ତାପରେ ଯିବା କୁଆଡ଼େ ଆମେ ଦେଖାଉଛୁ ଆପଣମାନଙ୍କୁ। ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ ବହୁତ ମଜାଦାର ହବ। ଚାଲନ୍ତୁ ଆମେ ବାବାଙ୍କ ମଠରେ ପହଞ୍ଚେ, ଆପଣମାନଙ୍କୁ ଦେଖାଉଛୁ। Yes.
ସେ ଯେନ୍ତା ପିନ୍ଧୁଥିଲା ଯୋଉ ଇଏଟା, ସେ ମୋଟା ଟିକେ ନା ନାଇଁ, ମୋର ସେମିତି ସ୍ୱାସ୍ଥ୍ୟ ବୁଝିପାରିଲୁ ଓଇ। ସେ ଯେନ୍ତା ପିନ୍ଧୁଥିଲା ସେଟା ମେସୋ ନା ମେସୋ ଯୋଉ ଅନଲାଇନ୍ ସପିଂ ଆପ୍ଟା, ସେଇଥିରେ ଗୋଟେ ଆସିଲା, ଗୋଟେ ଅଛି ଭଲ ସେଇଭଳିଆ କଲରଟା ହେଲା, ଗୋଟେ ମାନିବ ଦେଖିବା। ଆଉ ପଳେଇବି ମାନ୍ୟବର ଭୁବନେଶ୍ୱର ପଳେଇବି କିଣିବି ହେଲା।
ଆମେ ଆସି ବାବାଙ୍କ ମଠ କତିରେ ପହଞ୍ଚିଗଲୁ। ଦେଖିବା ଆଗରେ ବାବାଙ୍କ ମଠ ଅଛି।
ପିଲା ନାହାନ୍ତି ଖେଳା ଖେଳି କରିବେ।
କୋଉଠି?
ମାମୁଁ ଘରେ।
ଛୋଟ ଛୁଆ ନାହାନ୍ତି।
ବଡ଼ ପିଲା ନାହାନ୍ତି?
ହଁ।
ଆଉ ସେଇଟା ଦରକାର, ଛୋଟ ପିଲା କଣ?
ଦେଖନ୍ତୁ, ଏଇଟା ରହିଲା ବାବାଙ୍କ ମଠ। ଆମେ ଆଗରେ ରଖିବା, ଆଗକୁ ଚାଲ। ବାବାଙ୍କ ମଠ। ଏଇଠି ସାମ୍ନା ଗେଟ୍ ରଖିବା।
ଏଇଠି ରଖିବା, ଏଠି ସାଇଡ୍ ଏଇଠି ରଖୁନୁ, ଏଇ ସେ ବାଇକ୍ କତିରେ ରଖିଦିଅ, ଏ ବାଇକ୍ କତିରେ। ଏଇଠି ରହିଲା। ଆମେ ଯିବୁ ବାବାଙ୍କ ଦର୍ଶନ ପାଇଁ। ଚାଲନ୍ତୁ, ଆଗକୁ କୋଉଠି କ'ଣ ଯାଉଛି। ମନ୍ଦିର ପରିସର ଅପରିଷ୍କାର କରନ୍ତୁ ନାହିଁ। ବରଗଛ।